ନମସ୍କାର, ମୁଇଁ ରାଜା ସାହୁ, ମୁଇଁ ଗୋଟେ ବ୍ଲଗର ହେ। ମୁଇଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି 5 ଦିନ ଥି କେତେ ଜଣ ଏବେ ପ୍ରଫିଟ୍ ହେବା କହିକିରି। ତ ମତେ ଲାଗଲା କି ହାରିଯିମି କହିକିରି, ତ ଏକେନ୍ ମୋମୋଜ ଚାଟ୍ ଷ୍ଟାର୍ଟ କରିଛେ। ଆଉ ଇ ବର୍ଷ ଦୂଲଦୁଲି ବହୁତ ଭଲ ହେଇଛେ। ସବୁ କହୁଥିଲେ ଡଷ୍ଟ ଡଷ୍ଟ ହେବା, ଲେକିନ୍ ଡଷ୍ଟ ଲାଗିରି ପୁରା ମ୍ୟାଟ୍ ଲଗେଇ ଦେଇଛନ୍ ଝାରସୁଗୁଡ଼ା ଥି, ମାନେ ବହୁତ ଭଲ ହେଇଛେ। କାଲି ଦିନେ ମତଲବ ଇନେ 5 ଲକ୍ଷ ପାଖାପାଖି ଲୋକ ଆଇଥିଲେ। ଆଉ ଇ ବର୍ଷ ମତଲବ ସବୁ ଭଲ ହେଇଛେ, ଲେକିନ୍ ସେ ଉପରଟା ଖାଲି ମ୍ୟାଟ୍ ନି ଦେଇଛନ୍, ଏତାର ଲାଗି ଟିକେ ପବ୍ଲିକଟା 10-11 ବଜେ ପଲେଇ ଯାଉଛନ୍। ଲେକିନ୍ ରାତି 12 ବଜେ ଯାକ ପୁରା ପ୍ରୋଗ୍ରାମ ହଉଛେ, ଡାନ୍ସ ହଉଛେ, ବହୁତ ମଜା ଲାଗୁଛେ। ମୁଇଁ ତ ବୁଲି ନି ପାରିଲି, ଲେକିନ୍ ଇ ଜାଗା ଥି ସବକେ ଦେଖୁଛେ, ସବକୁ ଭେଟ ହଉଛେ। ଆଉ ମୁଇଁ ବି ଗୋଟେ କଣ୍ଟେଣ୍ଟ କ୍ରିଏଟର ହେ, ହେଥିର୍ ଲାଗି ମୋର୍ ପାଖେ ବି ସବ୍ ମତଲବ ଯୋ ମୋର୍ ଫ୍ୟାନ୍ସ ମାନେ ଭେଟ ହେଇ ଆସନ୍, ବହୁତ ଭଲ ଲାଗ୍ସି।
ଇ ବର୍ଷ ଦୂଲଦୁଲିରେ ସବୁଠୁ ବେଶୀ କାଣା ଭଲ ଲାଗଲା ଆପଣଙ୍କୁ?
ସବୁନୁ ବେଶୀ ଭଲ ଲାଗଲା ଇନଟା ପ୍ରୋଗ୍ରାମ, ଇନଟା ସେ ଆରେଞ୍ଜମେଣ୍ଟଟା, ସେନେ କଳାକୃତି ସବୁ ହଉଛେ, ମତଲବ ବହୁତ କିଛି ହଉଛେ ଇ ଥରେ। ଆଉ ମତଲବ ପହିଲାନୁ ପୁରା ବେଷ୍ଟ ହେଇଛେ।
ଆପଣଙ୍କର ହିସାବରେ ଆଉ କାଣା ବେଟର ହେଇପାରବା?
ଆଉ କାଣା ବେଟର ହେଇପାରବା, ଏଇଟା ସେ ଉପରେ ମ୍ୟାଟ୍ ଦେବାର ଥିଲା, ଆଉ ସେ ମୀନା ବଜାର ହେଲା ଯେ 2 ଦିନ ଲେଟ୍ ଷ୍ଟାର୍ଟ ହେଲା, ହେଟା ହେବାର ଥିଲା। ଆଉ କିଛି କିଛି ଅଛେ, ଲେକିନ୍ ହେବାର ଥିଲା ଯାହା ଏଖେନ୍ ସରିଲା ତ ହେଟା କରିକି କିଛି, ଲେକିନ୍ ନେକ୍ସଟ ଥର ହେଟା ଟିକେ ଧ୍ୟାନ ଦଉନ୍। ଆଉ ଟିକେ ମତଲବ ଥଣ୍ଡା ମାସ ହଉଛେ ଦୂଲଦୁଲି, ତ ଟିକେ ସବୁଆଡ଼େ ଧ୍ୟାନ ଦଉନ୍, ଏଇଟା କହିବାର। Thank you, ଜୁହାର।
ବହୁତ ଖୁଶ, ବହୁତ ଖୁଶ।
ମୋ ନାଁ ନିଶା ନାୟକ ଆଉ ଆମେ ଝାରସୁଗୁଡ଼ା ଅନ୍ତର୍ଗତ।
ମ୍ୟାଡାମ, କାହିଁ ଆସିଥିଲେ ଆଜି?
ଆମେ ତ ଏଇଟା ଦୂଲଦୁଲି ଦେଖି ଆସିଛୁ।
ସବୁ ବର୍ଷ ଆସନ୍ କି ଏଇଟା
ଇ ବରଷ ଆମେ ଆସୁ, ସବୁ ବର୍ଷ ଆସୁ, ବହୁତ ବଢ଼ିଆ ଲାଗେ।
ଆଗେ କେନ୍ ହିସାବରେ ଦୂଲଦୁଲି ହଉଥିଲା, ଏଇ ବର୍ଷ କେନ୍ତା ହଉଛି, କାଣା ବେଶୀ?
ଆଗେ ତ ଏତ୍କି ପ୍ରାୟ ମାନେ ଭଲ୍ ନାଇଁ ହଉଥିଲା। ଏଛେନ୍ କେତେ ବଡ଼ ଫିଲ୍ଡ ଅଛେ ଏନକା, ପୁରା ସବୁଆଡ଼େ ମାନେ ଖାଇବାର ପିଇବାର ସିଷ୍ଟମ ସବୁ ଅଲଗା ଅଲଗା ଅଛି। ଆର୍ ଲୋକ ତ ବହୁତ ଭିଡ଼ ପୁରା, ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ବୁଲୁଛୁ, ଭଲ ଲାଗୁଛେ ବହୁତ।
ସବୁଠୁ ବେଶୀ ଆପଣକେ ଏଇଟା ଆସିକରି କାଣା ଭଲ?
ସବୁନୁ ବେଶୀ ତ ଆମର SHG ମା ମାନଙ୍କର ଓରମାସ ତରଫରୁ ଯେନ୍ ଆସିଛେ ଷ୍ଟଲ୍ ମାନେ, ସେଟା ବହୁତ ବଢ଼ିଆ ଅଛି।
ଆଉ କାଣା ବେଶୀ ଭଲ ହେଇପାରବା ବୋଲି ଆପଣ ଭାବୁଛନ୍ ଦୂଲଦୁଲିରେ?
ଆଉ ହେନ୍ତା ତ ଲୋକ ମହୋତ୍ସବ, ନୃତ୍ୟ ସବୁ ପ୍ରକାର ତ ହଉଛି ହେନ୍ତି। ଆଉ ହେନ୍ତି ମାନେ ଆମେ ଏଇଟା ମୀନା ବଜାର ବି ସବୁ କିଛି ସବୁ ତ ମେଣ୍ଟେନାନ୍ସ ଅଛି, ଆଉ କିଛି ଦରକାର ନାହିଁ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ପୁଷ୍ପା ମେହେର। ମୁଇଁ ବେଲପାହାଡ଼ନୁ ଆସିଛେଁ।
କିଏ କିଏ ଆସିଥିଲେ?
ଆମେ ଆସିଛୁଁ ମୋ ନାନୀ, ମୁଇଁ ଆଉ ମୋର ବହେନ ଆଉ ତାଙ୍କର ଶ୍ୱଶୁର ବୁଲି ଆସିଛୁଁ।
ସବୁ ବର୍ଷ ଝାରସୁଗୁଡ଼ାର ଦୂଲଦୁଲି ଦେଖବାର୍କେ ଆସନ୍?
ସବୁ ବର୍ଷ ତ ନି ଆସି ହେଲା, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛେଁ, ବହୁତ ବଢ଼ିଆ ଲାଗୁଛେ। ଆଉ
ଦେଖବାର୍କେ ପାଇଲେ ନାଇଁ?
ଇନେ ବହୁତ ଜିନିଷ ଦେଖବାର୍ ଲାଗି ଅଛେ, ବହୁତ ବଡ଼ ମୀନା ବଜାର ବି ଲାଗିଛେ। ଖାଇବାର ପିଇବାର ନୁ ନେଇକରି, ପିନ୍ଧବାର ଉଢ଼ବାର ନୁ ନେଇକରି, ମାଖବାର ଘଷାବାର ନୁ ସବୁ ଜିନିଷ ଆସିଛେ। ଆଉ
ଯେତେ ଦେଖିଛନ୍ ସବୁଠୁ ବେଶୀ କାଣା ଭଲ ଲାଗିছে?
ସବକନୁ ବେଶୀ ଭଲ୍ ଆଜିର ଏଇଟା କାର୍ଯ୍ୟକ୍ରମ ହଉଛି ଏଠାନେ, ତ ସେଟା ଭଲ୍ ଲାଗୁଛେ। ଆଉ ଏତ୍କି ବଢ଼ିଆ ମୀନା ବଜାର ଆସିଛେ, ସେଟା ବି ଭଲ୍ ଲାଗୁଛେ। ସବୁ କିଛି ଭଲ୍ ଲାଗୁଛେ, କିଛି ବି ଏନ୍ତା ବାଉନିବାର ଜିନିଷ ନି ନଇନା।
ତ ଜୁହାର ଝାରସୁଗୁଡ଼ା, ନମସ୍କାର ବ୍ରଜରାଜନଗର। ମୁଇଁ ଆମର ଝାରସୁଗୁଡ଼ାର ଗୋଟେ କଣ୍ଟେଣ୍ଟ କ୍ରିଏଟର ହେ। ଆଉ ଇଥର ବହୁତ ବଢ଼ିଆ ହେଇଛେ ଆମର ଦୂଲଦୁଲି ଦେଖବାର୍ କେ ଗଲେ, ବହୁତ ବହୁତ ବଢ଼ିଆ ହେଇଛେ। ଆଉ ପହେଲା ତ ଇନର ବହୁତ ଭଲ ଲାଗଲା ମାନେ ଯେନ୍ ହେଇଛେ ପଲ୍ଲୀଶ୍ରୀ ମେଳାଟା, ଏଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆମର MLA sir କେ। ଆଉ ଏତେ ସୁନ୍ଦର, ଏତେ ବଡ଼ ଆକାର ହେଇଛେ ଆମର ଦୂଲଦୁଲି। ସବୁ ନେ ସବୁ ସମ୍ବଲପୁର, ସୁନ୍ଦରଗଡ଼ ସବୁ ନେ ହଉଛେ, ଲେକିନ୍ ଆମର ଇଥର ଦୂଲଦୁଲି ଗୋଟେ ବହୁତ ୟୁନିକ୍ ହେଇଛେ। ଆଉ ବହୁତ ବହୁତ ଜିନବା ମାନେ ଜିନିଷ ଜାନବାର୍ କେ ମିଲୁଛେ, ଶିଖବାର୍ କେ ମିଲୁଛେ। ଆଉ ଖାଲି ଗୁଟେ ଅସୁବିଧା ହେଲା ଯେନ୍ ଚାନ୍ଦୁଆ ନି ଟାନି, ସଭେ କହୁଛନ୍ କି ଥଣ୍ଡା ମାସେ ଚାନ୍ଦୁଆ ନି ଟାନି, ଏଥିର୍ ଲାଗି ଟିକେ ଅସୁବିଧା ହେଇଛେ। ବାକି ବହୁତ ଭଲ ଲାଗଲା ଦୂଲଦୁଲି ଆସିକିରି, ଏଥର ପୁରା ବହୁତ ବଢ଼ିଆ ହେଇଛେ। ଆଉ ବାକି ଆଉ ଭଲସେ କରବେ ବୋଲି ଆଶା ହେ। ତ ଜୁହାର, ଜୟ ମା ସମଲେଇ।
ତ ଆପଣମାନେ ଦେଖିଲେ ଝାରସୁଗୁଡ଼ାବାସୀ କେତେ ମାତ୍ରାରେ ଖୁସି ଅଛନ୍।
ଏହି ମଞ୍ଚ ସମସ୍ତଙ୍କୁ ସମ୍ମାନ ଦେଇଛି ଏବଂ
ସବୁ ବରଷ ଭିତରୁ ଇ ବରଷ ବହୁତ ମାତ୍ରାରେ ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଳିଛି।
ଆମର ଅତିଥି ଅତିଥି କ୍ଷେତ୍ରରୁ ମୋ
ନାଚ ଗୀତ ତାର ସଙ୍ଗେ ସଙ୍ଗେ ଆଜି ସିଙ୍ଗର ଅସୀମା ପଣ୍ଡା ଇ ଜାଗାକେ ପହଞ୍ଚିଥିଲେ ଆଉ ତାଙ୍କର ଗାନାରେ ପୁରା ଝାରସୁଗୁଡ଼ାବାସୀକେ ନଚେଇ
ଲଳିତ ସୁନୀଲ ରୋଜାକି।
Yes.
ଦେଇଛନ୍, ଝୁମେଇ ଦେଇଛନ୍। ବହୁତ ମାତ୍ରାରେ ଲୋକମାନଙ୍କର ଦେଖବାର୍କେ ପାଇଲୁ
ଏହି ମଧ୍ୟ କରିବା ପାଇଁ ଅନେକ ଅନେକ ଧନ୍ୟବାଦ ମହୋଦୟ।
ସବୁନୁ ବଡ଼ ଆୟୋଜନ ହେଇଥିଲା ଆଉ ସୁନ୍ଦର ଲାଗଲା।
ସର୍ବପ୍ରଥମେ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ଏଇ ଉପସ୍ଥାପିକା, ଯିଏ ଏଇ ମାଟିର ଆମ ଲୋକ ସଙ୍ଗୀତ ବ୍ୟକ୍ତିକୁ ଯଦି କଳାକୁ ଏତେ ସମ୍ମାନ କରିବେ, ତାହେଲେ ଆମେ ଏଇ ମାଟିରେ ଯଦି ନିଜକୁ ପରିଗଣିତ କରୁଛୁ, ଯିଏ ଏଇ ମାଟିର ତାଙ୍କୁ ଆମେ କାହିଁକି ଡାକିବୁ?
ପଲ୍ଲୀଶ୍ରୀ ମେଳା ବି ଥିଲା, ପଲ୍ଲୀଶ୍ରୀ ମେଳାରେ ବି ବହୁତ ତିନି ପ୍ରକାରର ଜିନିଷ ମାନେ ଆମେ ଦେଖବାର୍କେ ପାଇଲୁ। ତ ଆଜି ଭିଡ଼ିଓ ଲାଗି ଏତ୍କି ରହିଲି।